ଆପଣଙ୍କୁ ମୋ ଚ୍ୟାନେଲ୍ ବର୍ଷାସ୍ କିଚେନରେ ସ୍ୱାଗତ ଜଣାଉଛି। ଆଜି ମାଉସୀ ବନେଇବେ ମଟନ୍ ପୋଡ଼ା ଏକ ନୂଆ ଉପାୟରେ। ଆସନ୍ତୁ ଦେଖିବା ମାଉସୀ କେମିତି ମଟନ୍ ପୋଡ଼ା ବନାଉଛନ୍ତି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବେ ନାହିଁ। ଆମେ ଏଠି ମଟନରେ ମିଟ୍ ମସଲା 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ ଆଉ ବେସର ବଟା ଏଠି ପକାଇଦେବା। ଏଠି ଆମେ ହଳଦୀ 1 ସ୍ପୁନ୍, ଲଙ୍କାଗୁଣ୍ଡ 2 ଚାମଚ। ଆପଣ ଆପଣଙ୍କ ରାଗ ହିସାବରେ ପକାଇ ପାରିବେ ଏଠି ଲଙ୍କାଗୁଣ୍ଡ। ଆମେ ଏଠି 2 ଚାମଚ ନେଇଛୁ। ସ୍ୱାଦ ଅନୁସାରେ ଲୁଣ, ପିଆଜ, କଞ୍ଚା ଲଙ୍କା, ଗୋଟା ରସୁଣ ଧୋଇକି ଏଥିରେ ଦେବେ ଆଉ ଗୋଟିଏ ଟମାଟୋ ଆମେ ଏଠି ନେଇଛୁ। ଆମେ ଏଇଠି ସୋରିଷ ତେଲ ହାଫ୍ କପ୍ ଆଡ଼୍ କରିବା। ତାପରେ ୟାକୁ ଆମେ 15 ମିନିଟ୍ ପାଇଁ ମ୍ୟାରିନେସନ୍ରେ ରଖିଦେବା। ଆପଣ ଏମିତି ଗୋଟେ ଜାଗା ନେଇଯିବେ, ଗ୍ୟାସ୍ ଉପରେ ରଖିଦେବେ। ତେଲକୁ ଗରମ କଲା ପରେ ତାପରେ ମଟନ୍ ସେଥିରେ ଛାଡ଼ିଦେବେ। ମଟନ୍କୁ ଏମିତି ହାତରେ ପ୍ରେସ୍ କରିନେବେ, ସମାନ ଭାବରେ ତାକୁ ରଖିଦେବେ। ତାପରେ ତାକୁ ଘୋଡ଼େଇ ନେବେ। ଘୋଡ଼େଇକି ସେଥିରେ ଗୋଟେ ଓଜନ ଜିନିଷ ଉପରେ ରଖିଦେବେ, ଯେମିତିକି ତା ଗ୍ୟାସ୍ ଗୁଡ଼ା ବାହାରକୁ ନ ବାହାରିବ। ତାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 45 ମିନିଟ୍ ଏମିତି ଘୋଡ଼େଇ ରଖିବା। ତାପରେ ଦେଖିବା, ପାଣି ଯଦି ବାହାରୁଥିବ ତାପରେ ଆଉ 10 ମିନିଟ୍ ରଖିଦେବା। ଦେଖନ୍ତୁ, ଏଠି ମଟନ୍ ଆମର ଡ୍ରାଏ ହେଇଗଲାଣି। ତାପରେ ଆମେ ଏଠି ଧନିଆ ପତ୍ର ଦେଇଦେବା। ତାପରେ ମିକ୍ସ କରିନେବା। ଏଇଠି ଆମେ ଏବେ ସର୍ଭ କରିବୁ। ଏହାକୁ ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ବହୁତ ଟେଷ୍ଟି, ଆପଣ ଥରେ ଟ୍ରାଏ କରନ୍ତୁ।